ନାଇଁ, ଆମକୁ ଜବରଦସ୍ତି ଖାଇ ପଇସା ପତ୍ର ସବୁ ବାକି ରଖିକରି ଲୋକକୁ ବହୁତ ହଇରାଣ କରୁଛି। ତାପରେ ଆମର କୌଣସି ଅଧିକାର ଆମେ ନେଇ ପାଇପାରୁଛୁ। ଏଇଟା କି ଭାରତ ହେତେ ଦିନୁ ସ୍ୱାଧୀନ ହେଲା, କିନ୍ତୁ ଆମେ ଇଂରେଜ ଶାସନରେ ବର୍ତ୍ତମାନ ଚଲିକରି ଚଲୁଛୁ।
ଜୁହାର, ଆପଣମାନେ ଦେଖୁଛନ୍ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ପହଞ୍ଚିଛୁ ଯେନ୍ଟାକି ଡୁଙ୍ଗରିପାଲି। ଏ ଦେଖୁନ୍, ଏଇଟା ଅଙ୍ଗନବାଡ଼ି କେନ୍ଦ୍ର। ଇ କେନ୍ଦ୍ରନୁ ଆମେ ଆଜିର ଏଇ ଗାଁର ଭିଡ଼ିଓଟା ଆମେ ଆରମ୍ଭ କର୍ମା। ଦେଖୁଥିବେ ଘର କେନ୍ତା ମାନେ ଭଙ୍ଗା ଚାଲିଛି। ଆସୁନ୍ ଆସୁନ୍, ଯିମା ଆମେ ଗାଁ ଭିତରକୁ।
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରିପାଲି ଗାଁ ଗୋଟେ ସବୁଜ ସୁନ୍ଦର ଗାଁଟେ ଥିଲା। ଇ ଗାଁନ ବହୁତ ଲୋକ ବସବାସ କରୁଥିଲେ। ଇ ଗାଁ ଗୋଟେ ଚାଷୀ ଭିତ୍ତିକ ହେଲେ ବି ଶିକ୍ଷା ଦୀକ୍ଷାରେ ପରିପୂର୍ଣ୍ଣ ଥିଲା। ଯେତେବେଳେ ସରକାରଙ୍କର ଆଦେଶ କ୍ରମେ ସୁକତେଲ ଜୋରକେ ଡ୍ୟାମ୍ ବନ୍ଦ ହେବାର ଘୋଷଣା ହେଲା, ଗାଁନ ସବୁ ଘରମାନଙ୍କୁ ଭଙ୍ଗା ରୁଚା କରିଦିଆଗଲା। ଗାଁର ପ୍ରାକୃତିକ ପରିବେଶ କେ ଛିନ୍ନ ଭିନ୍ନ କରି ଦିଆଗଲା। ସବୁ ଘର ମାନେ ଭାଙ୍ଗି ରୁଚି ଚୁରମାର ହେଇଯାଇଛି। ଗୁଟେ ଲୋକ କେତେ ମେହନତି ପରେ ତାର ଜୀବନ ଜୀବିକା ପେଟୁ ଅଗଲେ କରି ମାଇନୁ ଇଟା ତକ୍ ସିମେଣ୍ଟ ଯୁଗାଡ଼ କରି ସୁନ୍ଦର ଘରଟେ କରିଥିସି। ସେ ଘରକେ ଅଚାନକ ଗୋଟେ ଝଡ଼ ବର୍ଷା ହେଇ ସରକାରଙ୍କ ଆଦେଶ କ୍ରମେ ତାକେ ଭାଙ୍ଗି ଦିଆଗଲା। ଗାଁ ଏବେ ଖିନ୍ ଭିନ୍ ଖାଁ ଖାଁ ଲାଗୁଛେ। ଦେଖବାର୍କେ ଲୋକ ଅଧେ ଅଧେ ଅଛନ୍। ଆର୍ ଯେତେ ବି ଲୋକର ଘର ଭାଙ୍ଗି ଦିଆଯାଇଛେ, ସେମାନେ ଗାଁ ଛାଡ଼ି, ଭିଟା ମାଟି ଛାଡ଼ି କେନୁ କେନ୍କେ ପଳେଇ ଯାଇଛନ୍, ତାର ପତା ନେନ। ଗାଁ ଗାଁ ହିଁ ଆର୍ ନାଇନ। କେନ୍ତା କେନ୍ତା ଲାଗୁଛେ ଗାଁଟା ଆର୍ ଗାଁ ହିଁ ନାଇନ। ଗାଁ ଉଠିଯିବା, ଡ୍ୟାମ୍ ବନ୍ଧା ହେବା, ଗାଁ ଥିନ୍ ଚାରି କୋତି ପାନି ଭାସିଯିବା, ପାନିରେ ଘର ହେବା, କେଡ଼େ ଦୁଃଖର କଥା। ହୁରୁଦ ଫାଟି ଯାଉଛେ। ଜଣେ ଉଚକି ହେଲେ ବି ଯେତେ କାନ୍ଦବାର୍କେ ନାଇଁ ପଡ଼େ, ସେତ୍କି ଗାଁନୁ ଭାଗି ଯିବାଟା, ଗାଁ ମାଏଟ୍ ଛାଡ଼ି ପଲେଇ ଯିବାଟା କେତେ ଛାତି ଫଟା କଥା ନାଇଁ କହ ତ। ପିଢ଼ାନ ବସି ମଙ୍ଗଲୁ ଆରୁ ବୈଶାଖ ବାବା କଥା ହଉଥିଲେ, ବାବୁରେ, ଇ ମାଏଟ୍ ଥିନ୍ ମୁଇଁ ଖେଲି ବୁଲି ଧୁଇଲ ମାଖି, ଇନର୍ ପାଏନ୍ ପବନ ଥିନ୍, ଇନର୍ ଚାର୍ ମହୁଲ ଟୋଲ ଖାଇ ଆଜ୍ ମୋର୍ ଇ ବୃଷାଲ ଦିହେ ବନିଥିଲା। ଆଜକେ ମୁଇଁ ମରବାର୍କେ ବି ଗଲିନ, ଇ ମାଏଟ୍ କେଭୁନୁ କେଭୁ, ଇ ଗାଁ କେଭୁନୁ କେଭୁ ମତେ କୁଣେଇ କରି ଧରିଛେ। ଆମେ ପଲେଇଯିମା ବାବୁରେ, ତୁଇ ଅଲଗା ହେଇଯିବୁ, ମୁଇଁ ଅଲଗା ହେଇଯିମି, ତୁଇ ରହିଯିବୁ କେନେ, ମୁଇଁ ରହିଯିମି କେନେ, ଭେଟ୍ ପଡ଼ମା କି ନାଇଁ ଆରୁ ଭେଟ୍ ପଡ଼ମା କି ନାଇଁ କେଭେ। ବେଲ୍ ବୁଡ଼େ ପିଢ଼ାନ ବସି ଭାଗବତ ଟୁଙ୍ଗିନ ଆଉ ଭାଗବତ ପତେ ଆରୁ ମୃଦୁଙ୍ଗିନୀ ବଜେଇ ଭଜନ ଗାଉଥିମା କିନି ଆଉ। ଦେଖ ତ ଗାଁ କେଡ଼େ ସୁନ୍ଦର ଥିଲା, ଇହାଦେ ଆମର୍ ଗାଁଟା ଭାଙ୍ଗି ଚୁରମାର ହେଇଗଲା ବାବୁ, ଭାଙ୍ଗି ଚୁରମାର ହେଇଗଲା। ଆମେ କେନ୍କେ ଯାଇ ରହେମା ବାବୁରେ, ଆମେ କେନ୍କେ ଯାଇ ରହେମା? ଦେଖ, ଏ ଦେଖ, ମୋର୍ ବବା କେନ୍ତା ଠିଆ ହେଇଛେ ତାର୍ କାନ୍ଥିନ। ଆଉ ଯେନ୍ ଭାଙ୍ଗିଗଲା ଇଟା ଗୁଡ଼ି ମାଟି ସେନ୍ତା ପଡ଼ି ରହିଥିବ। ଇନର୍ ବନ୍ଦ ମୋର୍ ଜଗନ୍ନାଥ ମହାପୁରୁ, ମୋର୍ କିଆ ଫୁଲିଆ କଇଁ ଯେନ୍ ବନ୍ଧେ ଫୁଟିଥିଲା, ଆଉ ଦେଖି କିଏ ଶୋକ କରବା? ଦେଖ ତ ବାବୁରେ, ଆସିଗଲା ଡିଏସ୍ପି ଗାଡ଼ି, ଭାଙ୍ଗି ଦେଉଛେ ଚୁରମାର କରି, ଭାଙ୍ଗି ଦେଉଛେ ଚୁରମାର କରି। ପୁଲିସ ସରକାର କାଣା ଇନ ଆମର୍ ହକ୍ ଅଧିକାରକେ ଛିନ୍ ଭିନ୍ କରିଦେଲେ, ଛିନ୍ ଭିନ୍ କରିଦେଲେ, ଛିନ୍ ଭିନ୍ କରିଦେଲେ।
ଯେନ୍ ଲୋୟର ସୁକତେଲ ଯେନ୍ ହଉଛେ ବୋଇଲେ ଆପଣଙ୍କ ତ ଇ ଗାଁନୁ ତ ଭାଗବା ଲାଗି ସରକାର କହିଛି, ବୋଇଲେ ଇ ଉପରେ ଆପଣଙ୍କର ମତ କାଣା ରଖୁଛନ୍?
ନାଇଁ, ଆମକୁ ଜବରଦସ୍ତି ଖାଇ ଦଉଛେ, ପଇସା ପତର ସବୁ ବାକି ରଖିକରି ଲୋକକୁ ବହୁତ ହଇରାଣ କରୁଛି। ତାପରେ ଆମର କୌଣସି ଅଧିକାର ଆମେ ନି ପାଇପାରୁଛୁ। ଏଇଟା କି ଭାରତ ହେତେ ଦିନୁ ସ୍ୱାଧୀନ ହେଲା, କିନ୍ତୁ ଆମେ ଇଂରେଜ ଶାସନରେ ବର୍ତ୍ତମାନ ଚଲିକରି ଚଲୁଛୁ। ଆର୍ ଦୁଃଖର ବିଷୟ କାଣା କହେମି, ଆର୍ ଆମର ଭାଇମାନଙ୍କୁ ଯେନ୍ତା କି ଘର ଦ୍ୱାର ଯେନ୍ ପରିମାଣରେ ଭାଙ୍ଗୁଛନ୍ ଇହାଦେ ସରକାର ପ୍ରଶାସନ, ଯେ କହବାର୍କେ ଦୁଃଖ ଲାଗୁଛେ ସେ ସବୁ ବିଷୟ।
ଏଇଟା ତ ଗୋଟେ ଦୁଃଖ ନାଇଁ, ଆଖୁ ତାନେ ପାନ୍ ଛାତି ଫାଟିଯିବା। ଗୋଟେ ହୃଦୟ ବିଦାରକ। ଆଉ ଦେଖୁନ୍, ଘର ଭାଙ୍ଗା ହଉଛେ, ନିଜର ଜମି, ନିଜର ମାନେ ଗାଁ ମାଟି, ଭାଇ ଧାଇ ମିତ ମେତର, ଇ ଗାଁର ଗୁଡ଼ି ଫୁଡ଼ି ସବୁ ଆପଣ ଛାଡ଼ିକି ପଲାବେ।
ସେ ଯାହା ବି ହଉ, ଆମକୁ 5 ଡିସମିଲ ଲେଖା ଜାଗା ଦଉଛେ। ଆପଣ ସେ ଜାଗା ମାନଙ୍କୁ ଗଲା ଯାଇକରି ଚେକ୍ କରୁନ୍। ଆମର ବଞ୍ଚୁରପାଲିକୁ ଇହାଦେ କୁସମେଲରେ ଦେଇଛେ। ପୁରା ସମ୍ପୂର୍ଣ୍ଣ ଗୋଟେ ବନ୍ଧରେ ଦେଇ ଦେଇଛେ।
ବନ୍ଧରେ।
ଯେ ପାଣି ଇଆଡୁ ଯଦି ବର୍ଷା ହେଇଗଲା ବେଲେ ନିଏ ତଲାଡୁ ପାଣି ଚାପିକରି ସମ୍ପୂର୍ଣ୍ଣ ବୁଡି ଯିବା, ସେନ୍ତା ଜାଗା ମାନଙ୍କୁ ଦଉଛେ। ଆମର ଡୁଙ୍ଗରିବାଲିକୁ ଯେନ୍ ଜାଗା ଦେଇଛେ, ବର୍ତ୍ତମାନ ଘର ମାନେ ଡୁବି ଯାଉଛେ। ଆପଣ ଶୁଣିଥି ବି ଥିବେ।
ଆଜ୍ଞା।
ତାପରେ ଇନ୍ତା ଇନ୍ତା କରି ତାମାନେ ହଇରାଣ କରୁଛେ ଆମକୁ ପ୍ରଶାସନ।
ଯେନ୍ ଜାଗା ଦେଇଛେ, ଯେନ୍ 5 ଡିସମିଲ ଦେଇଛେ, ସେନ ବନାଲା ଘର ଦେଇଛେ କି ନା ସାଧା ଘର ଦେଇଛେ?
ସାଧା ଘର ଦେଇଛେ, କାହାକେ ଟିନା ଘର ଗୁଟେ ଦେଇ।
ଟିନ୍ ଲଗେଇକି, ଚଦର ଲଗେଇକି ଦେଇଛି ତେନେ।
ଚଦର ଲଗେଇ କରି ଦଉଛେ, କାହାକେ ନି ହେବାର ତାହେଲେ ବି ଆର୍ ଘର ଦ୍ୱାର ଭାଙ୍ଗି ଦଉଛେ।
ସରକାର ବୋଲଛେ ତେନେ ମୁଣ୍ଡ ପିଛା ତେନେ 9 ଲକ୍ଷ ଲେଖା ଦେମି ବୋଲଛେ, ସେ କେତେ ଦୂର ସରେ ଦେଇଛେ?
ନାଇଁ, କେତେ ଲୋକ 9 ଲକ୍ଷ ବି ଦେଇଛେ, ଆର୍ କେତେ ଲୋକେ 2 ଲକ୍ଷରୁ ଗଲା, ତାମାନେ ଆଉ ଅଧିକା ପଇସା ଦେବାର ନାଇଁ ଆଜ୍ଞା। ଏନ୍ତା ବହୁତ ହଇରାଣ କରୁଛି। ଇ ଘର ମାନେ ଦେଖୁନ୍, ବିଲ୍ ନି ହେବାର ତାହେଲେ ବି।
ଆଜ୍ଞା, ଦେଖ, କ୍ୟାମେରା ପର୍ସନ ଦେଖ। ଯେନ୍ ତାନେ ତମର ଜମିକେ ଯେନ୍ ଯେତ୍କି ବି ଜମି ବାଡ଼ି ଅଛି, 5 ଏକର କି 6 ଏକର ଥିବା, ସେ ଜମିର ପଇସା ଦେଇଛି, ଖାଲି ମୁଣ୍ଡ ପିଛା ଖାଲି ପଇସା ଦେଇଛି?
ନାଇଁ, ଦଉଛେ ଯେ ପୁରା ପ୍ୟାକେଜ ପୁରା କ୍ଲିୟର ନି
କ୍ଲିୟର ନି ହେବା ତାଲି।
ଜମିନର ପଇସା ବାକି ଅଛେ, କାର ଘରର ପଇସା ବାକି ଅଛି, ଘରର ପଇସା ଖାଲି ପେମେଣ୍ଟ ହେଇଗଲେ ଜମିନର, ଗଜର, କୁଆଁର ଇ ସବୁ ବାକି ଥାଇକରି ଗଲା, ଘର ଅକଲେସରେ ଭାଙ୍ଗି ଚାଲିଛି।
ଆପଣ ତ ତାନେ ପଇସା ପାଇଯିବେ, ଗାଁରୁ ବି ପଲେଇ ଯିବେ, ଯେନ ବି ରହିବେ ବେଲେ ଇ ଗାଁ ନ ଯେନ୍ ମେସି ବୁଲିକି ଥିଲେ ମିତ ମେତର ବି, ଆପଣ କେନ୍ ଗାଁର ବୋଲବେ ହେଥିରେ?
ସେତେବେଲେ ଆର୍ ତାକର ସାଙ୍ଗେ ମିଶବାର ଲାଗି ଆମେ ତ ଏଇ ଗୁଟେ ପିଢି ମିଶି ନି ପାରୁ।
ମିଶି ନି ପାରୁ।
ଆମର ପୁଅ ନାତି ଭାଲ ମିଶିବେ।
ମିଶି ପାରବେ।
ଆମକୁ ବହୁତ ଅଡ ଲାଗବା।
କେତନି ଭଲ ଲାଗବା।
ତ ଆମର ଜୀବନ ଜୀବିକା ହରେଇ କରି ଯେତେବେଲେ ଆମେ ଅନ୍ୟ ଠାନକେ ଯିମୁ, ଅଲଗା ଆଶ୍ରୟ କରମୁ, ଆମକୁ ଆର୍ ସାପ ନି ଲାଗେ ନ।
ସାପ ନି ଲାଗେ, ନି ଲାଗେ।
ଖାଲି ଦୁଃଖର ପରିମାଣ।
ପିତୃ ପିତା ସମ୍ପତ୍ତି ଛାଡ଼ିକରି ଯିବାଟା ଗୋଟେ କେତେ ଦୁଃଖର କଥା। ଠିକ ଅଛି ଆଜ୍ଞା, ଆପଣଙ୍କର ମତ ରଖିଲେ ଏଇ ଲୋୟର ସୁକତେଲ ଉପରେ, ସେଥିଲାଗି ଫେର ଜୁହାର ଆଜ୍ଞା।
ଶୁଣଲେ ତ ଡୁଙ୍ଗୁରିପାଲି ଗାଁର ଲୋକମାନଙ୍କର ଦୁଃଖ ଦୁର୍ଦଶା କଥା। ଲୋକେ ନିଜର ଭିଟାମାଟି ଛାଡ଼ି ପଲେଇ ଯାଇଛନ୍, ଗାଁ ଛାଡ଼ି ପଲେଇ ଯାଇଛନ୍। ଇନର୍ ଗାଁ ଥିନ୍ ମାଟି ଥିନ୍ ସୁକତେଲ ଡ୍ୟାମ୍, ସୁକତେଲ ଡ୍ୟାମ୍ ପାନିରେ ଘର ହେଇଯିବା, ପାନିରେ ଘର ହେଇଯିବା, ଆରୁ ଗାଁଟା ପୁରା ମେଟିଯିବା। ଡୁଙ୍ଗୁରିପାଲି ଗାଁଟେ ଥିଲା ବୋଲି ଡୁଙ୍ଗୁରିପାଲି ଗାଁଟେ।